ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆଜି ହେଉଛି ଆମର 78th independence day. ତ ଆପଣ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୋତେ ଖାଲି ଏପଟ ସେପଟ କରେଇ ଦେଉଛନ୍ତି ସବୁ। ଇଏ ଗୋଟେ ପଳେଇ ଆସିଲା ପ୍ୟାଚ୍ ଲଗେଇବାକୁ। ତୋତେ କହିଲି ମୋ ପାଇଁ ହାତରେ ଆଣିବୁ।
ଏଇଠି ନା, ଏଇଠି ମ୍ୟାଡ଼ାମ, ଏପଟ ସାଇଡ୍ ତ।
ନା ନା, happy independence.
Happy Holi.
Happy
Independence Day.
Happy Holi.
ଦିନେ ତ ହାତରେ।
Thank you.
ଏଇଟା ଗୋଟେ ହାତରେ ପାଇଲୁ।
କୁନି ଆଇଲି ଏଇଠି। ଚାଲନ୍ତୁ ଯିବା। ଆମେ ଏଇନେ ସବୁ ଲଗେଇ ପକେଇଛୁ, ଧଳା ଧଳା ସବୁ ହେଇଯାଇଛୁ। ଆଉ ସେ ଅରେଞ୍ଜ, ସେ ପିଙ୍କ। ଆମର ଫ୍ଲାଗ ହୋଷ୍ଟିଂ ହଉ।
ଦିଦି, ମୁଁ ଏଇଟା କଣ?
ଏଇଟା କ'ଣ?
ଏଇଟା ହ୍ୱାଇଟ୍।
ଏଇଟା ମଝିଟା ହ୍ୱାଇଟ୍।
ମଝିରେ ହ୍ୱାଇଟ୍।
ଉପରଟା ଗ୍ରୀନ୍।
ଉପରଟା ଗ୍ରୀନ୍।
ତଳଟା?
ତଳଟା ଏଇଟା।
ବି ଭୁଲ କହିଲି। ଆରେ ସିଏ ସେ ଧରିଛି, ସେ ଯୋଉ ଭଳିଆ ଧରିଛି ମୁଁ ସେଇଭଳିଆ କହିଲି, ନହେଲେ ମୁଁ କ'ଣ ଜାଣିନି ଟ୍ରାଇ କଲର୍ରେ ଆମର କେମିତି କ'ଣ କଲର୍। ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍, ମଝିରେ ଅଶୋକ ଚକ୍ର। ହଉ ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଜେନେରାଲ ନଲେଜ ଦେଇଦେଲି, କୁଇଜ୍। ଚାଲନ୍ତୁ ଏଇନେ ଯିବା ଫ୍ଲାଗ ହୋଷ୍ଟିଂ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମର ସଜା ହେଇଛି ସବୁ।
ମୁଁ ଛୋଟ ଛୁଆ ଭଳିଆ ପିନ୍ଧିଦେଲି।
ସ୍କୁଲ ଗଲାବେଳେ ନା, ଛୋଟ ସ୍କୁଲ ଯାଉଥିଲେ ପିନ୍ଧୁଥିଲେ। ମୁଁ ବି ଯାଇ ଟିକେ ପିନ୍ଧିବି।
ଆଉ ଆ ଯାଅ, ଆଖି ବନ୍ଦ ହେଇଯାଉଛି ଖରାରେ।
ହଁ, ବହୁତ ଖରା ହେଉଛି।
ଜଲ୍ଦି ପିନ୍ଧ, ଜଲ୍ଦି।
ତ ଏଇଠି ମୋର ବି ଲାଗିଗଲା।
Happy Independence Day to all.
India.
India, Chak De India.
Love my India.
କେମିତି ଯାଉଛି ସେ, ପିକେରେ ଯେମିତି ଯାଉଥିଲା।
ଆମର ଆସିଲେ ସେ ଠାକୁର ପୂଜା କରୁଛନ୍ତି।
भारत माता की, भारत माता की, भारत माता की। अगस्त 15 की, अगस्त 15 की, अगस्त 15 की। महात्मा गांधी की, महात्मा गांधी की, महात्मा गांधी की। जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की।
ଜୟ ଯବାନ, ଜୟ ଯବାନ।
ଜୟ କିଷାନ।
ବସନ୍ତ ଭାଇ।
ବନ୍ଦେ ବନ୍ଦେ ବନ୍ଦେ। ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ କିଷାନ।
ଆଜି ପିଲାମାନେ ଜାଣିଛନ୍ତି କେତେତମ ସ୍ବାଧୀନତା ଦିବସ?
78।
78। ଆଜିର ଦିନରେ ମନେ ରଖିଥିବା, ବରପୁତ୍ର ମାନେ ବହୁତ ବଳିଦାନ ଦେଇଛନ୍ତି। ଆଜି ଯୋଉ ଜାଗାରେ, ଆଜି ଯୋଉ ଡେଟ୍ରେ ଆମେ ଠିଆ ହେଇଛନ୍ତି, ଆ ପାଇଁ ବହୁତ ବରପୁତ୍ର ମାନେ ବହୁତ ବଳିଦାନ ଦେଇଛନ୍ତି। ମନେ ରଖିବ ସବୁ ଏ ଜିନିଷ। ମହାପୁରୁଷ କିଛି ବରପୁତ୍ର ନା ମନେ ଅଛି ନା ନାଇଁ? କହିଲ ଦି ଜଣ ନା।
ଆସୁ।
କୁହ, ସେ କହୁନ। ଜବାହରଲାଲ ନେହେରୁ କହିବୁନୁ, ସେ ଶହୀଦ ହେଇନଥିଲେ ହେଲା। ସେ ପ୍ରଥମ ଆମର ପ୍ରଧାନମନ୍ତ୍ରୀ। ତମେ କିଛି ଶିଖେଇନା ପିଲାଙ୍କୁ ଆଉ। ହଉ ଝିଅ, ତୁ କହିଲୁ, କହ।
ସ୍ଲୋଗାନ ଦେବୁ।
କଥା ମୁଁ ବି ବୁଝିଲି, ଜାଣିନି।
ଆମ ଦେଶର 78ତମ ସ୍ବାଧୀନତା ଦିବସ। ଆମ୍ଭେମାନେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଏହି ଦିନ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇ ଗୋଟିଏ ତ୍ରିରଙ୍ଗା ପତାକା ତଳେ ଧାଡ଼ି ବାନ୍ଧି ଠିଆ ହେଉ। ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର ଓ ସମୃଦ୍ଧ। ଏହାକୁ ସୁନାର ଭାରତ କୁହାଯାଏ। ଦେଶ ଆଜି ଆନନ୍ଦ ଓ ଉଲ୍ଲାସରେ ପାଳୁଛି ସ୍ୱାଧୀନତାର ମହା ଉତ୍ସବ। ଦେଶ ଓ ଜନନୀର ସେବା ହିଁ ପରମ ଧର୍ମ ଅଟେ। ଏହିପରି ଏକ ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଜୟ ହିନ୍ଦ।
ବିବାନ ଭାଇ, ସେ ୱାନ୍ କ୍ଲାସ୍ ପିଲା, ୱାନ୍ କ୍ଲାସ୍। ସାଇ, ସାଇ କହ, ସାଇ କହ, ସାଇ କହ। ସେ କହିସାରିବେ, ସେ କହିସାରିବେ, ସେ କହିସାରିବେ।
ମୋର ପୂଜ୍ୟ ଗୁରୁଜୀ ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଆଜି ଏହି ସ୍ୱାଧୀନ ଛାତ୍ରର କର୍ତ୍ତବ୍ୟ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆମ ଦେଶ ପ୍ରାୟ 200 ବର୍ଷରୁ ଅଧିକ ସମୟ ଇଂରେଜମାନେ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଅଗଷ୍ଟ 15, 2024 ମସିହା ଆମ ଦେଶର 78ତମ ସ୍ୱାଧୀନତା ଦିବସ। ପ୍ରତିବର୍ଷ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସଟି ହେଉଛି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। Independence Day. And I would like to thank you all for giving me this wonderful opportunity to speak about this proud day. India became independent from the British rule on 15th August 1947. Since then, every year we are celebrating Independence Day on 15th August. As India completed 78 years of independence, we are celebrating Azadi Ka Amrit Mahotsav.
ପିଲାମାନେ, ମନେ ରଖିଥିବା, ଆଜିର ଦିନରେ ଦେଶ ସ୍ୱାଧୀନତା ହେଇଥିଲା। ଆଜି ଯେହେତୁ ଭାରତ ମାତାରେ ଆମେ ସବୁ ଜନ୍ମ କରିଛନ୍ତି, ତ ଆମର କର୍ତ୍ତବ୍ୟ ହେଲା ଭାରତ ମାତା ପାଇଁ କିଛି କରିବା। ସବୁଦିନ ଆମକୁ ଲୋକ ଯେମିତି ମନେ ରଖିବେ, ସେମିତି ଭଲ କାମ କିଛି କରିବା। ହେଲା, ସେଇ ଜିନିଷଟା ସଂକଳ୍ପ ନେବ, ଭାରତ ମାତା ପାଇଁ ଆମେ କିଛି କରିବା। ଆମେ ଜନ୍ମ ନେଇଛନ୍ତି, କିଛି କରିକି ଦେଖେଇବା ମା ପାଇଁ। ହେଲା, ତ ମାକୁ ଯେମିତି ମା ଡାକୁଛେ, ଭାରତ ମାତା ବି ଆମ ମା। ଆମେ ଏଇଠୁ ଖାଉଛୁ, ଏଇଠି ଯାହା ବି କରୁଛୁ, ଏଇ ଭାରତ ମାତାରେ ହିଁ କରୁଛୁ।
ହଉ ପିଲାମାନେ, ବଢିଆ କଥା କହିଲେ, ବଢିଆ ସ୍ପିଚ୍ ଦେଲେ।
ସମସ୍ତେ ଭଲ କହିଲେ।
ବଢିଆ କହିଥିଲେ।
ଇଏ ବି ଭଲ କହିଲେ।
ବାପ ଝିଅ ମିଶିକି ଡିଷ୍ଟ୍ରିବ୍ୟୁସନ କରୁଛନ୍ତି ସୁଇଟ୍ସ ଟିକେ ମତେ। Thank you. ତ ଆପଣମାନେ ତ ଦେଖିଲେ ଆମ ଫ୍ଲାଗ ହୋଷ୍ଟିଂ ଏରିଆ କେମିତି କ'ଣ ସବୁ ହେଲା। ବାକି ସରିଲା ଆଜିର ସେସନ୍, ସେତିକି ହିଁ ଥିଲା ଇଣ୍ଡିପେଣ୍ଡେନ୍ସ ଡେର, କାରଣ ଆମର ଏତିକି ହିଁ ସେଲିବ୍ରେସନ୍ ହେଲା, ଆଉ କୁଆଡ଼େ ମୁଁ ଯାଇନି। ତ ଚାଲନ୍ତୁ ଏଇନେ ଯିବା ଲଞ୍ଚ କରିବା। ଲଞ୍ଚ ଟାଇମ୍ ହେଇଗଲାଣି, 1 ବାଜିଲାଣି। ଆଉ ବାକି ଆମେ ସବୁ ଯେତେବେଳେ ଗପସପ କରୁଥିଲୁ, ତାପରେ ଆଉ କିଛି ଦେଖେଇ ପାରିଲେନି। ତ ଡାଇରେକ୍ଟ ଏବେ ଲଞ୍ଚ ଟାଇମ୍ରୁ ହିଁ ମୁଁ ବ୍ଲଗ୍ଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଆଜି ହେଇଛି, ଆଜି ଆକ୍ଚୁଆଲି ସୁଦଶା ବ୍ରତ ଗୁରୁବାର ନା, ସେଇଥିପାଇଁ ଅରୁଆ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଇଛି, ମମି କ'ଣ କ'ଣ କରିଛି। ତ ଏଇଠି ଆଜି ଆମର ସାଧା ସିଧା ଖାଇବା, ଅରୁଆ ଭାତ, ତାପରେ ଘିଅ, ତାପରେ ଡାଲି। ଏଇଟା କ'ଣ ମାନେ ମିକ୍ସ ତରକାରୀ, ବଢ଼ିଆ ଦିଶୁଛି ତ ତମ ମିକ୍ସ ତରକାରୀଟା। ଆଉ ଏଇଠି ଆମର ଚକଟା ଚକଟି ଡାଡି କରୁଛନ୍ତି। ବିରାଟ ବ୍ରାହ୍ମଣ ଏଇଠି ବସିଛନ୍ତି। ବ୍ରାହ୍ମଣଙ୍କର ଗାମୁଛା ଖୋଲି ଯାଉଛି। ଯିବା ଲଞ୍ଚ କରିବା। ଲଞ୍ଚ କରିସାରିଲେ ପରେ ବାକି ଯାହା ଯାହା ହବ ସବୁ ଦେଖେଇବି ଆଜି। ଆଉ ସୋ ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା, କାରଣ ଆଜି ବହୁତ ହି ଛୋଟ ବ୍ଲଗ୍ଟେ ହେଇଛି। କୁଆଡ଼େ ଯିବା ଆସିବା ତ ହେଲାନି, ସେଇଥିପାଇଁ। କୁଆଡ଼େ ଯାଇଥାନ୍ତି ଯଦି, ହଁ, ଗୋଟେ ବଡ଼ ବ୍ଲଗ୍ଟେ ହେଇଥାନ୍ତା, ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥାନ୍ତି। କୁଆଡ଼େ ତ ଆମେ ଗଲୁନି। ଯେ ସକାଳେ ଇଣ୍ଡିପେଣ୍ଡେନ୍ସ ଡେ ଆମେ ପତାକା ଉତ୍ତୋଳନ କରିଦେଲୁ, ସ୍ୱାଧୀନ ହେଇଗଲୁ ଆମେ ସମସ୍ତେ। ତାପରେ ଆଉ କିଛି ନାହିଁ, ଯାହା ଲଞ୍ଚ କରିସାରିଲୁ। ଲଞ୍ଚ ପରେ ଇଭିନିଂରେ ଯାହା ଯାହା ସବୁ ଟିକେ ମଜାମସ୍ତି ହେରିକା ହେଲା। ବର୍ଷା ବି ଟିକେ ହେଇଗଲା ନା, ସେଇଥିପାଇଁ କୁଆଡ଼େ ଯିବାକୁ ବି ଆଉ ଇଚ୍ଛା ହେଲାନି। ତାପରେ ଚାଲନ୍ତୁ ଏଇନେ ଯିବା ଡିନର୍ ଫିନର୍ କରିବା। ଟାଇମ୍ ହେଇଗଲାଣି, 11:30 ହେବ। ତ ଚାଲନ୍ତୁ ଏଇନେ ଯିବା ଡିନର୍ ହେରିକା କରିବା। ଡିନର୍ କରିସାରିଲା ପରେ ବ୍ଲଗ୍କୁ ଏଣ୍ଡ କରିବା। ଚାଲନ୍ତୁ ଯିବା ଡିନର୍ କରିବା।
ଖାଇବୁ ବେଟୁ? ବେଟୁ, ଖାଇବୁ? ଖାଉନୁ? ହଁ।
ଖାଇବୁ ଆବ। ଫାଇନାଲି ଡିନର୍ ତ ଏବେ ସରିଯାଇଛି ଆମର। ଚାଲନ୍ତୁ ଯିବା ଶୋଇପଡ଼ିବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ଦେବାକୁ ମୁଁ ଭୁଲି ଯାଇଛି। Thank you so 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 much for 900 subscriber. ଆମ ଚ୍ୟାନେଲରେ 900 ସବସ୍କ୍ରାଇବର ଅଲରେଡ଼ି ହେଇଗଲେଣି। ତ thank you so much ଆପଣ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ହଁ, ମୋ ଚ୍ୟାନେଲରେ ଡେଲି ମିନି ବ୍ଲଗ୍ ପୋଷ୍ଟ ହେଉଛି, ଆପଣମାନେ ଯାଇକି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଏତେ ସାରା ଭଲ ପାଇବା ଦେଇଛନ୍ତି ଆଗରୁ, ସେଇଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଏମିତି ବ୍ଲଗ୍ ଆସୁଥିବ, ସର୍ଟସ୍ ଆସୁଥିବ, ଲଙ୍ଗ୍ ଭିଡ଼ିଓ ଆସୁଥିବ, ସବୁ ଆସୁଥିବ। ଏନ୍ଜୟ କରୁଥିବେ, ଦେଖୁଥିବେ ଆଉ ଏମିତି ଭଲ ପାଇବା ଦେଉଥିବେ। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ।